ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବିଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲେ, ପ୍ରସଙ୍ଗ କରିଣ ପେଶିଲା। ତକ୍ଷଣ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସତ, ସେ ରାଜେ ସେହି ଭାଗ୍ୟବତ। ଏକ ଭଉଣୀ ସାତ ନାମ ତପୋଇ। ତାହାର ଦ୍ୱାରେ ଦୂତ ଆସି ପ୍ରସଙ୍ଗ କରିବେ ବିଶେଷୀ। ବୋଇଲେ ବିରିଚି ସାଧବ, ତାହାର ପୁତ୍ର ଗୁଣବନ୍ତ। ତପୋଇକି ବିବାହ କର, ଏକଥା ଉଚିତ ବ୍ୟବହାର। ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ, କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ, ଯେ ଯା ବିଧି ବିଧାନ ହୁଆଇ। ଦୁଇ ଧର୍ମରେ ଯେଉଁ ରୀତି, ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣା, ମେଳି ବହୁତ ନାରୀଗଣ। ନବୀନ ଭାଣ୍ଡ ମଙ୍ଗୁଳରେ ସମସ୍ତେ ହୁଳହୁଳି ଦେଲେ। ବସ୍ତ୍ରଭୂଷଣ ଅଳଙ୍କାର, ଯେ ଯା ବିଧି ପୂଜା ଉପଚାର। ଦେଇଣ ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶଙ୍ଖ ମହୁରୀ ନାନା ବାଦ୍ୟ ବାଜେ ଉଛିଳେ ଶବଦ। ସେଠାରୁ ହୁଅନ୍ତି ମେଲାଣି, ବର କନ୍ୟାକୁ ଘରୁ ଆଣି। ଢାଳନ୍ତି ନେଇ ତୀର୍ଥ ଜଳ, ଯୁବତୀ ହୋଇ ଏକ ମେଳ। ତୁରିତେ ତହୁଁ ପୋଛି ଦେଲେ, ନବୀନ ବସ୍ତ୍ର ପିନ୍ଧାଇଲେ। ଯୋଗ ଲଗ୍ନ ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ବ୍ରାହ୍ମଣ ବେଦ ଭାବ୍ୟ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଜିନ ବସନ ପିନ୍ଧାଇଣ, ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ। କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାବତୀ, ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଭେ ଘୋର ନାନା, ବ୍ରାହ୍ମଣେ ପଢୁଛନ୍ତି ବେଦ। ଜନଗହଳେ ନୁହେଁ ପଶି, ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତିଜନ ଭୋଜନ କଲେ ମିଷ୍ଟାନ୍ନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ସାତ ଭାଇଙ୍କି ଅଣାଇଲା, ବିରିଞ୍ଚି ସାଧବ ଉଠିଲା। ବୋଇଲେ ମେଲାଣି ଆମକୁ ବହନ ଦିଅ ହେ ଯିବାକୁ। ଶୁଣି ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ। ଗଜଦୋଳି ବସାଇ ତପୋଇ ବାଳି, ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ସାଧବ ବେଗେ ଅଣାଇଲା। ଉପରେ ଖଟାଇଲା ସେହି, ଦେଖି ଆନନ୍ଦ ତପୋଇ। ଚନ୍ଦ୍ରକୁ ବେଢ଼ି ଯେନେ ତାରା, ଅତି ସୁନ୍ଦର ଦିଶେ ତୋରା। ଦେଖିଣି ନଗ୍ର ନାରୀମାନେ ବୋଲନ୍ତି ଧନ୍ୟ ତୋ ଜୀବନେ। ସାତ ଭାଇରେ ତପୋଇ ଦଣ୍ଡେ ମୁଞ୍ଚତି କେହି ନାହିଁ। ଭାଉଜ ଦେଖି ନ ପାରିଲେ, ହାର ଲାଗି ଦୂର ହେଲେ। ସାନ ଭାଉଜ ନଣନ୍ଦର ଦଣ୍ଡେ ଦଣ୍ଡେ ନୁହେଁ ଅଭ୍ୟନ୍ତର। କେମନ୍ତେ ମୁଞ୍ଚିବ ଏହାକୁ, ଆସିବା ଯାଏଁ ତା ଘରକୁ। ଏମନ୍ତେ ଶୁଣି ତପୋଇ ବେନି ନୟନୁ ଲୁହ ବହି। ଭାଉଜ କାନ୍ଦେ ଶୋକାଭରେ, ଲୁହ ପୋଛିଣ ବେନି କରେ। ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନ କଲେ। ଏମନ୍ତେ ସୈନ୍ୟ ସଜ ହେଲେ, ଯେ ଯାହା ବାହନେ ଚଢ଼ିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ ଆଗରୁ ଗଲେ ତପୋଇ, ପଛରେ ବର ଚଳି ଯାଇ। ତପୋଇର ସାତ ଭାଇ ପଛଟି ଖଣ୍ଡେ ଦୂର ଯାଇ ବିରିଛି ସାଧବକୁ କହି ଯେ ଯା।
ଘରକୁ ଆଇଲେ, କନ୍ୟା ଘେନିଣ ସେହୁ ଗଲେ। ଯାଇ ନ ମିଳିଲେ ରାଜ୍ୟରେ, ଶୁଣ ହେ ତନୁ ଶୁଣ ଏତୁ ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା, ଏ ରୂପେ ସବୁ ଯେ ବଢ଼ିଲା। ଏମତେ ଶ୍ରୀକୃଷ୍ଣ ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି ବୋଲନ୍ତି, ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ। ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗରୁ ସେ ଗଲା। କହନ୍ତି କମଳା ଲୋଚନ, ଶୁଣ ଗୋରମଣି ରତନ। ସେ ଚିତ୍ରସେନ ସ୍ୱର୍ଗପୁରେ ଭାଇ ଭାଳଇ ବସି ନିରନ୍ତରେ। ନିକଟ ଦିନ ଆସି ହୋଇ 16 ବରଷ ପୁରୀ ନାହିଁ। ଏମତେ ସମୟେ ଗନ୍ଧର୍ବ ଇନ୍ଦ୍ରକୁ ବୋଲେ, ଆହେ ଦେବ, ଏବେ ମୁଁ କରିବି କେମନ୍ତ, ବିଚାର କର ଶନିନାଥ। ଇନ୍ଦ୍ର ବୋଇଲେ, ଚିତ୍ରସେନା, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇ ବଟି ଯେବେ, ବିମଳା ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଜୁ ଆଣିବୁ ସ୍ୱର୍ଗପୁରୀ। ଶୁଣ ଇନ୍ଦ୍ରର ବଚନ, ଗନ୍ଧର୍ବ ଗଣୁ ଥାଇ ଦିନ 16 ବରଷ ଯେଉଁ।